ଜୟ ଜଗନ୍ନାଥ ଶ୍ରୋତା ବନ୍ଧୁ, ଆଜି ଆପଣମାନଙ୍କୁ ଗୋଟିଏ ସୁନ୍ଦର କଥା କହୁଛି, ଏହାକୁ ମାନନ୍ତୁ, ନିଶ୍ଚିତ ଭାବରେ ଆପଣମାନଙ୍କର ମଙ୍ଗଳ ହେବ। ଆପଣମାନେ ଯେତେବେଳେ ଘରୁ କୌଣସି କାର୍ଯ୍ୟ କରିବା ପାଇଁ ବାହାରକୁ ଯାଉଛନ୍ତି, କୌଣସି କାମରେ ବାହାରକୁ ଯାଉଛନ୍ତି, ଏହି କାମଟିକୁ କରନ୍ତୁ, ଦେଖିବେ ଆପଣଙ୍କର ଯାତ୍ରା ନିଶ୍ଚିତ ଭାବରେ ମଙ୍ଗଳ ହେବ। ତାହେଲେ କ'ଣ କରିବେ? ଯେତେବେଳେ ଆପଣ ଘରୁ ବାହାରିବେ, ସବୁବେଳେ ଆପଣଙ୍କ ସ୍ତ୍ରୀଙ୍କ ଠାରୁ କିଛି ପଇସା ମାଗିକି ନିଅନ୍ତୁ, ନଚେତ୍ କିଛି ପଇସା ଦେଇକି ଯାଆନ୍ତୁ। ଆଉ ଗୋଟିଏ କଥା ମନେ ରଖିବେ, କେବେ ମଧ୍ୟ ଆପଣ ଯେତେବେଳେ ଘରୁ ବାହାରକୁ ଯାଉଛନ୍ତି, ସ୍ତ୍ରୀଙ୍କ ସହ କଳି ଝଗଡ଼ା କରି କେବେ ମଧ୍ୟ କୌଣସି କାମରେ ଯାତ୍ରା କରନ୍ତୁ ନାହିଁ, କୌଣସି କାମରେ ବାହାରକୁ ଯାଆନ୍ତୁ ନାହିଁ। ଯଦି ଆପଣମାନେ ଏଇ ଦୁଇଟି କଥା ମାନିବେ, ଦେଖିବେ ଆପଣଙ୍କର କାର୍ଯ୍ୟ ନିଶ୍ଚିତ ଭାବରେ ସଫଳ ହେବ, ଆପଣଙ୍କର ଯାତ୍ରା ନିଶ୍ଚିତ ଭାବରେ ସଫଳ ହେବ। ତେଣୁ ପ୍ରତ୍ୟେକ ଲୋକ ଏଇ ଦୁଇଟି କଥା ମାନନ୍ତୁ।